ଅସ୍ଥିର ହେଲା ଭାରତୀୟ ବଜାର। ଭାରତରେ ଅର୍ଥନୈତିକ ସନ୍ଧି, ଡଲାର ଭୂକମ୍ପରେ ଅସ୍ଥିର ଟଙ୍କା। ଦେଶ ଇତିହାସରେ ଏହା ବୋଧହୁଏ ପ୍ରଥମ ଥର ଯାହା ଦେଶର ଅର୍ଥନୀତିକୁ ପ୍ରଭାବିତ କରିଛି। ସତ କହିବାକୁ ଗଲେ 2025 ଭାରତୀୟ ଅର୍ଥନୀତି ଗମ୍ଭୀର ସ୍ଥିତି ଦେଇ ଗତି କରୁଛି। ଏହାର ଜ୍ୱଳନ୍ତ ଉଦାହରଣ ଡଲାର ତୁଳନାରେ ଟଙ୍କାର ମୂଲ୍ୟ। ବର୍ତ୍ତମାନ 1 ଡଲାର କିଣିବା ପାଇଁ ଭାରତୀୟ ମୁଦ୍ରାରେ 88 ଟଙ୍କା ଦେବାକୁ ପଡୁଛି, ଯାହା ଭାରତର ଇତିହାସରେ ପ୍ରଥମ। ଏହି ଅବସ୍ଥା ଉତ୍ପନ୍ନ ହେବାର ପଛରେ ରହିଛି ବଡ଼ କାରଣ, ଯେଉଁଥିରେ ବର୍ତ୍ତମାନ ଆମେରିକୀୟ ନେତା ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଟାରିଫ ନୀତି ମୁଖ୍ୟ। ଟ୍ରମ୍ପଙ୍କ 50% ଟାରିଫ ନିଷ୍ପତ୍ତି ବ୍ୟବସାୟ ଓ ଅନ୍ତର୍ଜାତୀୟ ବ୍ୟାପାର ଉପରେ ଚାପ ସୃଷ୍ଟି କରିଛି। ଟଙ୍କା ଦୁର୍ବଳ ହେବାର ପ୍ରଭାବ ସିଧାସଳଖ ଭାବରେ ଦେଶର ଆମଦାନୀ ଉପରେ ପଡୁଛି। ବିଦେଶରୁ ଅଣାଯାଉଥିବା ଧାତୁ, ଇଲେକ୍ଟ୍ରୋନିକ୍ସ ଓ ଇନପୁଟ ମାଲ ମହଙ୍ଗା ହୋଇଯିବାରୁ ଉତ୍ପାଦନ ଖର୍ଚ୍ଚ ବଢ଼ିଛି, ଯାହାଫଳରେ ଦେଶରେ ମହଙ୍ଗାଇ ବୃଦ୍ଧି ହେଉଛି। ସୁନା ଦର ମଧ୍ୟ ଆହୁରି ବଢ଼ିଛି, ଯାହା ଉପରେ ଭାରତୀୟ ଗୃହିଣୀ ଓ ଉପଭୋକ୍ତା ଚିନ୍ତିତ। ବିଦେଶରେ ପଢୁଥିବା ଭାରତୀୟ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ପରିବର୍ତ୍ତନରୁ ପ୍ରଭାବିତ। ତାଙ୍କର ଶିକ୍ଷା ଖର୍ଚ୍ଚ, ଘରଭଡ଼ା ଓ ଖାଦ୍ୟ ବ୍ୟୟ ଆକାଶ ଛୁଆଁ ହୋଇଯାଇଛି। ସେପଟେ ଆରବିଆଇ ମୁଦ୍ରାକୁ ସ୍ଥିର ରଖିବା ପାଇଁ ବଜାରରେ ହସ୍ତକ୍ଷେପ କରିଛି, କିନ୍ତୁ ବୈଷୟିକ ଅସ୍ଥିରତା ଓ ନୂଆ ବୈଦେଶିକ ନୀତି ଦ୍ୱାରା ଏହା ପ୍ରଭାବିତ ହେଉଛି। ସରକାର ଓ ନୀତି ନିର୍ଦ୍ଦେଶକମାନେ ଏହି ଅବସ୍ଥା ଉପରେ ଶୀଘ୍ର ପଦକ୍ଷେପ ନେଇ ଅର୍ଥନୀତିକୁ ସ୍ଥିର କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ଆଶାବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24।